ସ୍ଥାନୀୟ ସିମିଳିଗୁଡ଼ାର ସିତରୀୟ କରାଟେ ସ୍କୁଲ ଦ୍ୱାରା କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ଥାନୀୟ ସିମିଳିଗୁଡ଼ାର ସୀତମ କଲେଜରେ ସମ୍ବର୍ଦ୍ଧନା କରାଯାଇଛି। ଗତ ଅକ୍ଟୋବର 16 ତାରିଖରେ ସିମିଳିଗୁଡ଼ାର ସିଟିରିଉ କରାଟେ ସ୍କୁଲରୁ 12 ଜଣ ଛାତ୍ରଛାତ୍ରୀ ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରର କରାଟେ ପ୍ରତିଯୋଗିତାରେ ଭାଗ ନେଇ 16ଟି ପଦକ ହାସଲ କରି ଏହି ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ଏଥି ନିମନ୍ତେ ଗତକାଲି ଶିଶୁ ଦିବସ ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସୁନାବେଢ଼ା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ସମସ୍ତ ଗଣମାଧ୍ୟମର ପ୍ରତିନିଧିଗଣ, ସ୍ୱତନ୍ତ୍ର ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନେ ଏବଂ ଏହି ଅଞ୍ଚଳର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସ୍ତରୀୟ ରାଜନୈତିକ ପଦରେ ଅଳଙ୍କୃତ ହୋଇଥିବା ବ୍ୟକ୍ତିମାନେ ଏବଂ ବିଭିନ୍ନ ସାମାଜିକ ସଂଗଠନର ସଭାପତିଙ୍କ ସହ ବିଭିନ୍ନ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ଏହା ସହିତ ସିଟିରଉ କରାଟେ ସ୍କୁଲର ଜାତୀୟ ପଦକ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡାକ୍ତର ରାଜେନ୍ଦ୍ର କୁମାର ପାତ୍ର ଏବଂ ସମ୍ପାଦକ ଶ୍ରୀ ଲକ୍ଷ୍ମଣ ରାଉତ। ଏହା ସହିତ ଉପସଭାପତି ER DK Mohapatra, technical director କାୟସୀ ଆନନ୍ଦ ମୌଳି ପଟ୍ଟନାୟକ, ସବ୍ କଲେକ୍ଟର ଶ୍ରୀ ଅକ୍ଷୟ ଖେମୁଣ୍ଡି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସିଟିରୁ କରାଟେ ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାଇବା ସହ ଦେଶାତ୍ମକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଉତ୍ସବକୁ ଶ୍ରୀ ଶେଖ ଇବ୍ରାହିମ ଓ ଶ୍ରୀମତୀ ରେଣୁବାଳା ହୋତା, ଶ୍ରୀ ଲକ୍ଷ୍ମୀକାନ୍ତ ପୃଷ୍ଟି ଓ ଶ୍ରୀମତୀ ଗାୟତ୍ରୀ ଉପାଧ୍ୟାୟ ପରିଚାଳନା କରିଥିଲେ। ଶେଷରେ ଶ୍ରୀ ଆନନ୍ଦ ମୌଳି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।